ମାର୍କେଟ ଯେତେବେଳେ ରିଟେଷ୍ଟ କରିବ ଏଇ ଲେଭେଲକୁ, ଟ୍ରେଡ୍ ପକାନ୍ତୁ 4615। SL ହେଉଛି 8, 608 ହେଉଛି SL, 615 ହେଉଛି ବାଇ ଲିମିଟ୍। 4615 ବାଇ ଲିମିଟ୍, 4608 SL, 70 ପିପ୍ର SL। ବାସ୍, ୱେଟ୍ କରନ୍ତୁ, ଏଣ୍ଟ୍ରି ମିଳିଯାଉ। ଯଦି ଏଣ୍ଟ୍ରି ମିଳିବ ତ ଭଲ କଥା, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଟାର୍ଗେଟ୍ ଆମକୁ ସେଇ 1:4 ହିଁ ମିଳିଯିବ ଏଇ ଲେଭେଲ୍ ପର୍ଯ୍ୟନ୍ତ। ବାସ୍, ୱେଟ୍ କରିବା। 8। ଓକେ, ଚଲୋ ଭାଇ, ଏଣ୍ଟ୍ରି ମିଳିଯାଇଛି। ଓକେ, ତ ମୋର ଟ୍ରେଡ୍ ଆକ୍ଟିଭ ହେଇଛି, ସେକେଣ୍ଡ ଟ୍ରେଡ୍ ଇଏ। ଭାଇ, ମୋର ଟ୍ରେଡ୍ ଆକ୍ଟିଭ। ଚାଲ ଦେଖିବା, ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ। ଚલો, ମାର୍କେଟ ଏଣ୍ଟ୍ରି ପଏଣ୍ଟ ପାଖରେ ହିଁ ଅଛି। ଏଣ୍ଟ୍ରି ଦେଲା ପରେ Lucky, good evening sir, very good evening. Bikash Sahu, news ଉପରେ କେମିତି ଡିପେଣ୍ଡ ହେଉଛି ଟିକେ ବୁଝେଇକି କହିବେ କି? ବିଗ୍ ପ୍ଲେୟାର ମାନେ କ'ଣ? ଟାର୍ଗେଟ କେତେ? ଓକେ, ଟାର୍ଗେଟ ଭାଇ ପ୍ରିଭିୟସ୍ ଯେଉଁଟା ଟାର୍ଗେଟ ପକାଇଥିଲା ସେଇ ସେମ୍ 4646, 4646 ହେଉଛି ଟିପି ଲେଭେଲ୍, କିମ୍ବା 1:4 ଆମକୁ ତା ପୂର୍ବରୁ ମିଳିଯାଉଛି, ତ 1:4ରେ ଆମେ ପକାଇଦେବା। ଏଇ ଲେଭେଲରେ ଟାର୍ଗେଟ ପକାଇ ଦିଅନ୍ତୁ 44, 45 ପକାଇ ଦିଅନ୍ତୁ। ଓକେ, 45 ପକାଇ ଦିଅନ୍ତୁ। ଓକେ, ନ୍ୟୁଜ୍ ଉପରେ କେମିତି ଡିପେଣ୍ଡ ହେଉଛି ଟିକେ ବୁଝେଇକି କହିବେ କି? ବିଗ୍ ପ୍ଲେୟାର ମାନେ କ'ଣ? ଟାର୍ଗେଟ, ବିଗ୍ ପ୍ଲେୟାର ମାନେ କ'ଣ? ଓକେ, ବିଗ୍ ପ୍ଲେୟାର ମାନେ ହେଉଛନ୍ତି ଭାଇ ବ୍ୟାଙ୍କସ୍, ଯେମିତିକି ଆମେରିକାନ ବ୍ୟାଙ୍କସ୍ ହେଲା, JP Morgan ହେଲା, କିମ୍ବା ଯେମିତି ଇଣ୍ଡିଆରେ ମାନେ ICICI bank ହେଲା, HDFC bank ହେଲା, ଯେଉଁ ବଡ଼ ବଡ଼ ବ୍ୟାଙ୍କସ୍ ଇଣ୍ଡିଆନ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ତ ଏମାନେ ଯେତେବେଳେ ବଡ଼ ଇନଭେଷ୍ଟମେଣ୍ଟ ଆଣିବେ ତ ମାର୍କେଟ ବଡ଼ ମୁଭ୍ ଯିବ। ଓକେ, ତ କାହିଁକି ନା ସ୍ପିଡ୍ ସେତେବେଳେ ପ୍ରାଇସ୍ ବଢ଼େ ଯେତେବେଳେ ଆମେ ଗୋଟେ ଜିନିଷ କିଣୁଛେ, ତ ଅଧିକ ଲୋକ ଯେତେବେଳେ କିଣିବା ପାଇଁ ଆସିବେ ତ ସେଇ ଜାଗାରେ ମାନେ ସର୍ଟେଜ୍ ହେବ, ୟାନି କି ସେଲର ସର୍ଟେଜ୍ ହେଲେ ଅଟୋମେଟିକ୍ ପ୍ରାଇସ୍ ବଢ଼ିବ। ତ ଇଏ ବି ସେମିତି ଫିଜିକାଲ ମାର୍କେଟରେ ବି ସେମିତି ହେଉଛି, ଇଏ ବି ସେଇ ସେମ୍ ଜିନିଷ। ତ ଏଠି ଡିମାଣ୍ଡ ବଢ଼ିଲା, ୟାନି କି ଯଦି ବିଗ୍ ପ୍ଲେୟାର ଆକ୍ଟିଭ ହେଇଯିବେ ଅଧିକ ତାହେଲେ ମାର୍କେଟ ଆମକୁ ପ୍ରଫିଟ୍ ଦେବ, ୟାନି କି ମାର୍କେଟ ବୁଲିସ୍ ହେବ। ଯଦି ସେଲର୍ସ ମାନେ ଅଧିକ ପଳେଇ ଆସିବେ ତାହେଲେ ମାର୍କେଟ ଡାଉନକୁ ଆସିଯିବ। ତ ବିଗ୍ ପ୍ଲେୟାର ମାନେ କ'ଣ କି ସେଇମାନେ ଯେଉଁମାନେ କି ବଡ଼ ପଇସା ଧରି ମାର୍କେଟ ବସନ୍ତି, ହଜାର ହଜାର କରୋଡ଼ ଧରିକି ମାର୍କେଟରେ ଟ୍ରେଡ୍ କରନ୍ତି। ଓକେ, ଗୋଟେ ଗୋଟେ ସେମାନେ ଲଟ୍ରେ ସେମାନେ ମାର୍କେଟକୁ ପୁରା ବୁଲେଇ ପାରନ୍ତି, ତ ସେମାନଙ୍କୁ ବିଗ୍ ପ୍ଲେୟାର କୁହାଯାଏ। ଚାଲ, ଆମର ବି ଛୋଟ ପ୍ରଫିଟ୍ ଚାଲିଛି ଏବେ, ଏଣ୍ଟ୍ରି ହେଲା ପରେ ହିଁ ମାର୍କେଟ ଯାଉଛି ଅଲମୋଷ୍ଟ 1:1 ପାଖାପାଖି, ବଡ଼ ପ୍ରଫିଟ୍ ଯାଇନି, ବଟ୍ ୱେଟ୍ କରନ୍ତୁ। Market step by step by step ମାର୍କେଟରେ ଯଦି ଆମେ ଦେଖିବା, 5 ମିନିଟ୍ ଟାଇମ୍ ଫ୍ରେମ୍ ଯାଇ ଦେଖିବା ଲିକ୍ୱିଡ଼ିଟି କେଉଁ ପର୍ଯ୍ୟନ୍ତ ଅଛି। ତ ଫାଷ୍ଟ ଲିକ୍ୱିଡ଼ିଟି ତ ଇଏ ଅଛି କି ଛୋଟ ଷ୍ଟେପ୍ ଗୋଟେ, ୟାକୁ ଯେତେବେଳେ ମାର୍କେଟ କ୍ରସ୍ କରିବ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା, ରିସ୍କ ଫ୍ରି କରିବା। ଏଇ ହାଇକୁ ଯେତେବେଳେ ମାର୍କେଟ କାଟିବ ଆମେ ରିସ୍କ ଫ୍ରି କରିବା। ବାକି ନ୍ୟୁଜ୍ର ଇଫେକ୍ଟ ହେଉଛି କ'ଣ ନା ନ୍ୟୁଜ୍ ସେଇଥିପାଇଁ ଇଫେକ୍ଟ କରିଥାଏ କି ଯେହେତୁ ଏଇଟା ଆମେରିକା କରେନ୍ସି ସହିତ ଅଛି ଡଲାରଟା, ସରି, gold versus America dollar. ଭାଇ, ରିସ୍କ ଫ୍ରି କରି ଯାଆନ୍ତୁ। ମାର୍କେଟ ପୁରା ସ୍ନାଇପର ବୁଲିସ୍ ହେଉଛି, 1:1 ପ୍ଲସ୍ ହିଁ ଗଲାଣି। ପ୍ରିଭିୟସ୍ ଲସ୍ ଆମର ରିକଭରି ହେଲାଣି। ଯେଉଁମାନେ ଚାହିଁବେ କିଛି ପ୍ରଫିଟ୍ ବାହାର କରିପାରିବେ। ଓକେ, ମୁଁ ରିସ୍କ ଫ୍ରି କରି ଯାଉଛି। ଏଇ ଷ୍ଟପ୍ ଲସ୍ଟାକୁ ଉଠେଇକି ଆଣନ୍ତୁ ଏଇ ଲେଭେଲକୁ। ଓକେ, ବର୍ତ୍ତମାନ ରିସ୍କ ଫ୍ରି 16ରେ ପକେଇ ଦିଅନ୍ତୁ ଟ୍ରେଲିଂ SL 10 ପିପ୍ର ପ୍ରଫିଟ୍ରେ। ଓକେ, କାହିଁକିନା 1:1 ପ୍ଲସ୍ ଯାଇଛି, ତ 16ରେ ପକେଇ ଦିଅନ୍ତୁ, ତାକି ଛୋଟ ପ୍ରଫିଟ୍ରେ ବୁକ୍ ହେବ ଟ୍ରେଲିଂ SL ଯଦି ବି ମିଳିବ। କାହିଁକିନା ମାର୍କେଟ ୟାର ଲିକ୍ୱିଡେଟ୍ କଲେକ୍ଟ କଲା, ସୋ ଯଦି ଏଇଠୁ ବି ମାର୍କେଟ ଲିକ୍ୱିଡେଟ୍ କଲେକ୍ଟ କରି ଯଦି ଡାଉନକୁ ଆସିବ, କାହିଁକିନା ସେଲିଂ ପ୍ରେସର ଟିକେ ବହୁତ ଅଛି, ତ ଆମେ ବାଇରେ ତ ବସିଛେ, ବଟ୍ ବାଇ ଯିବା ପାଇଁ କନଫର୍ମ ହେବା ଦରକାର। ମାର୍କେଟ ଏଇ ଲେଭେଲ କ୍ରସ୍ ଯଦି କରିବ, ତାହେଲେ ଏଇ ପର୍ଯ୍ୟନ୍ତ ଯିବ। ତା ପୂର୍ବରୁ ଯଦି ଏଇଠୁ କେଉଁଠି ଯଦି ରିଭର୍ସ କରିବ, ତାହେଲେ ମାର୍କେଟ ଡାଉନକୁ ବି ଆସିପାରେ। ତ ରିସ୍କ ଫ୍ରି କରି ଚାଲନ୍ତୁ। ପ୍ରକାଶ ଚୌଧୁରୀ, 1:1ରେ ଏକ୍ଜିଟ୍ ହେଇଗଲି। ଭାଇ, 50% ବାହାର କରନ୍ତୁ ୟାର, ସବୁ ତ କାହିଁ ବାହାର କରିଦେଉଛନ୍ତି? ଓକେ, ଯଦି ଏବେ ମାର୍କେଟ ଯିବ ଏଇ ଲେଭେଲ ପର୍ଯ୍ୟନ୍ତ, ଆପଣ ରିଗ୍ରେଟ୍ କରିବେ କି ନାହିଁ? 1:4ର ଟାର୍ଗେଟ୍। ଓକେ, କମ୍ ସେ କମ୍ 2 ପାଇଁକା ୱେଟ୍ କରିଥାନ୍ତେ, କାରଣ ଆମେ ମାନେ 68 ପି ଭଳିଆ ଷ୍ଟପ୍ ଲସ୍ ଆମର ଥିଲା, ତ 1 is to ଏଇଭଳିଆ ଟାର୍ଗେଟ୍, 2ର ଟାର୍ଗେଟ୍ ଏଇ ପର୍ଯ୍ୟନ୍ତ ଉପରେ ମିଳିଥାନ୍ତା। ଏଇ ଉପରେ ହିଁ ଆପଣଙ୍କୁ 2ର ଟାର୍ଗେଟ୍ ମିଳିଥାନ୍ତା ଆରାମସେ। ୟାକୁ ଲିକ୍ୱିଡେଟ୍ କଲା ବେଳକୁ ଆଉ ମିଳି ବି ଯିବ, ଦେଖାଯାଉ। ବଟ୍ ବେଳେବେଳେ ସେଟା ବି ଆପଣଙ୍କୁ ଲକି ସାବିତ ହୁଏ କି ହଁ, ମାର୍କେଟ 1:1 ଦେଲା ପରେ ଯଦି ପଳେଇ ଆସିଲା, ଟ୍ରେଲିଂ SL ନେଇଗଲା ୟା ଲସ୍ ପଳେଇଲା, ତାହେଲେ ସେଟା ଆପଣଙ୍କ ପାଇଁ ଲକି ସାବିତ ହେବ। ଆଉ ଚାଲ ଦେଖାଯାଉ, ଆମର ନବ ବୋଧେ ଟ୍ରେଲିଂ SL ନବ ନା କ'ଣ। ମାର୍କେଟ କନ୍ଦେଇ ଦଉଛି ଭାଇ। ସେଥିପାଇଁ ଆପଣ ବାହାରି ଗଲେ। Okay, good. But market ଯାଉ ଏଠିକି ଦେଖିବା, ତାପରେ ଆପଣ ରିଗ୍ରେଟ୍ ଫିଲ୍ କରିବେ କି ନାହିଁ। ଆଜି ପାଇଁ CTC। Okay, but ଆପଣ ମାନେ ରିସ୍କ ଫ୍ରି ଭାବିଲେ କି ହଁ, ରିସ୍କ ଫ୍ରି କରିବା, ଆପଣ ବାହାରି ଗଲେ, ଗୁଡ୍। ୱାନ୍ସ 2 ଗଲେ ମୁଁ 50% ବାହାର କରିବି, ରିସ୍କ ଫ୍ରି ହେବ, କାହିଁକି ପ୍ରିଭିୟସ୍ ଲସ୍ଟା 1:1 ଗଲା ପରେ, 2 ଗଲା ପରେ ଦେନ୍ ବାକିଟା ଆଉ ରନ୍ କରିବି ମୁଁ। ଓକେ ଭାଇ, ୱେଟ୍ କରନ୍ତୁ ଯେଉଁମାନେ ବି ଏଣ୍ଟ୍ରି କରିଛନ୍ତି। ଓକେ, ନାଇଁ ତ 1:1ରେ ଅଛି, ବୁକ୍ କରିବା ପାଇଁ ଚାହିଁଲେ ବୁକ୍ ବି କରିପାରିବେ। ମୁଁ ଟ୍ରେଲିଂ SL ଦେଇକି ୱେଟ୍ କରୁଛି। ମୁଁ 2 ଯେତେବେଳେ ମିଳିବ, ମୁଁ କିଛି ପ୍ରଫିଟ୍ ବାହାର କରିବି। यानी कि 50% ବାହାର କରିବି, यानी कि 1% ପ୍ରଫିଟ୍ ତ ବୁକିଂ କରିବି। ଚଲୋ, ମାର୍କେଟ ଯାଉଛି 1:1.5 ପାଖାପାଖି। ବିକାଶ ସାହୁ, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଭାଇ? ଆରାଉଣ୍ଡ 6 ଇୟର। ପ୍ରକାଶ ଭାଇ ବାହାରି ଗଲେ ନା ଦେଖେ। ଆଚ୍ଛା, ଚଲୋ, ୱେଟ୍ କର ଭାଇ, patience is money. Okay, ଟ୍ରେଡିଂରେ ଡାଉନକୁ ବି ତ ଏମିତି ହିଁ ଆସିଥିଲା ନା ଧୀରେ ଧୀରେ। ଆମ ବେଳକୁ ଗଲାବେଳକୁ ଥୋଡ଼ି ନା ସିଧା ସିଧା ପଳେଇବ, ସେ ବି ତ ସେମିତି ଟିକେ ଥକି ଥକି ରେଷ୍ଟ କରି କରି ହିଁ ଯିବ ନା, ଥୋଡ଼ି ନା ସଡନଲି ପଳେଇବ। ୱେଟ୍ କରନ୍ତୁ।
ବଟ୍ ବେରିସ୍ ଟିକେ ଫାଷ୍ଟ ମୁଭ୍ ଆସିଥିଲା, यानी କି ଏଇ ଯେଉଁ ମୁଭ୍ ଥିଲା, ଫାଷ୍ଟ ମୁଭ୍। ଏମିତି ଯଦି ଗୋଟେ ବି ଗ୍ରୀନ୍ କ୍ୟାଣ୍ଡେଲ୍ ଏଇଭଳିଆ ଯଦି ଦୁଇଟା ତିନିଟା ବି ଯିବ କହିଲେ ଭଲ, 3+ ବି ମିଳିଥାନ୍ତା କହିଲେ ବି ସବୁତକ ବାହାର କରିଦେଇଥାନ୍ତି। ପ୍ରକାଶ ଭାଇ, ଯାହା କରୁଛ ଯାହା କହୁଛ କୁହ ଭାଇ, बट हम रिस्क नहीं लेगा। ट्रेड बहुत ମିଳିବ, ବଟ୍ କ୍ୟାପିଟାଲ ୱାନ୍ ଟାଇମ୍। ବାସ୍, ଗୁଡ୍, ଭେରି ଗୁଡ୍। ଏଇଠୁ କାହିଁକି ମାର୍କେଟ ଥକେଇଲା, କାହିଁକି ଥକଉଛି? 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା ଗୋଟେ ମିନିଟ୍ ରହିଲା। ଏ ଲେଭେଲରେ ଥକଉଛି କ'ଣ ପାଇଁ? ବେରିସ୍ ଆସିବ କି? 5 ମିନିଟ୍ରେ ଏଠି ଫେୟାର ଭ୍ୟାଲୁ ଗ୍ୟାପ୍ କ୍ରିଏଟ୍ କରୁଛି, କରିବ ବୋଧେ market, then next candle retest, then ତାପରେ ବୁଲିସ୍ ହେଇପାରେ। ୱେଟ୍ କରନ୍ତୁ। ଓକେ, ଇଏ जो ଇଣ୍ଡିକେଟର ଯାଉଛି ନା, ମାର୍କେଟ ୟାକୁ ରିଟେଷ୍ଟ କରି କରି ଯିବ, ତ ମାର୍କେଟ ୟାକୁ ରିଟେଷ୍ଟ କରିବା ପାଇଁ ଆସିଛି, ତ ୱେଟ୍ କରନ୍ତୁ, ଟେଷ୍ଟ କରୁ, ଦେନ୍ ମାର୍କେଟ କ'ଣ କରିବ ଦେଖିବା। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ତ ମାନେ ଭେରି ବ୍ୟାଡ୍ କ୍ଲୋଜିଂ କରୁଛି, यानी कि ଷ୍ଟ୍ରଙ୍ଗ ରେଡ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରୁଛି ଆକ୍ଚୁଆଲି, यानी कि ହାମର କ୍ୟାଣ୍ଡେଲ୍। 3 ସେକେଣ୍ଡ ରହିଲା, କ୍ଲୋଜ୍ ହେଇଗଲା। ଭାଇ, ଆମର ଟ୍ରେଲିଂ ଏସଏଲ୍ ନେଇଗଲେ ପ୍ରକାଶ ଭାଇ ପୁରା ଖୁସି ହେଇଯିବେ। ଚલો, ମାର୍କେଟ ୟାକୁ ବି ରିଟେଷ୍ଟ କରିଲା, ଦେଖାଯାଉ। ଇଏ ପୁଲବ୍ୟାକ୍ ପରେ ମୋମେଣ୍ଟମଟା କେମିତି ଆସିବ ଦେଖିବା। 1:1 ଏଇ ଲେଭେଲରେ ବନୁଛି। ୟା ଟିକେ ବି ୟା ଉପରକୁ ଯଦି କ୍ଲୋଜିଂ ବି କରିବ, କମ୍ ସେ କମ୍ 1:1କୁ ବି ଟ୍ରେଲିଂ ଏସଏଲ୍ ନେଇଥାନ୍ତେ। चल चढ़ जा मेरे राजा, क्यों ऐसा कर रहा है? किसको लाए क्या भाई लोग, किसको लाएंगे? नीचे से मारेंगे गोली। चलो नीचे से रॉकेट मारते हैं, देखते हैं क्या होगा। चलो भाई, रॉकेट ଲଗେଇଛେ, ଦେଖିବା। रॉकेट भैया कुछ करी दो। ହଁ ରମାକାନ୍ତ ସାର୍, ଭେରି ଗୁଡ୍ ଇଭିନିଂ, କେମିତି ଅଛନ୍ତି?
ପ୍ରକାଶ ଚୌଧୁରୀ, ବିକାଶ ଭାଇ ସେମିତି ଥୋଡ଼ି କୁହନ୍ତି, ତମେ ତ ହାଟ ମଝିରେ ନେବାକୁ କହୁଛ। କିଏ କେତେ ଇନଭେଷ୍ଟ କରେ, ପବ୍ଲିସିଟି ଥୋଡ଼ି କରିବା। ରାଇଟ୍, ପବ୍ଲିସିଟି କେବେ କରନ୍ତୁ ବି ନାହିଁ, because EBUR sir, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଇଣ୍ଡିଆନ୍ ନିଫ୍ଟିରେ ଟ୍ରେଡ଼ିଂ କରୁଛି। ଆଜିର ମାର୍କେଟ ଭଲ ଥିଲା। Okay, very good. ଭାଇ, ଇଏ ମାର୍କେଟ କ'ଣ କରିବ? ମାର୍କେଟ ଆମକୁ ମାରିବ ନା କ'ଣ? ନେକ୍ସଟ 5 ମିନିଟ୍ କ୍ଲୋଜିଂ ପାଇଁକା ରହିଲା 40 42 ସେକେଣ୍ଡ। ଦେଖିବା ଇଏ କେମିତି କ୍ଲୋଜିଂ କରୁଛି। ଭେରି ବ୍ୟାଡ୍ କ୍ଲୋଜିଂ ଭାଇ। ମାର୍କେଟ ବେଶୀ ଆସିବ ନା କ'ଣ? ବଟ୍ ଆସିଲେ ବି ମୁଁ ଟ୍ରେଲିଂ ଏସ୍ଏଲ୍ ଦେବି, ବାକି ମୁଁ ବୁକ୍ କରିବିନି ଏବେ କିଛି ବି। ନା, 1:1 ମିଳିଛି, ସେମିତି କିଛି ଖାସ୍ ବଡ଼ ମିଳିନି। Very bad closing, very very bad closing. But ଗୋଟେ ଜିନିଷ ମାର୍କେଟ କରିଛି କି ଏଇ ଲ ପର୍ଯ୍ୟନ୍ତ ଯାହା ବି ଥିଲା ତାକୁ ସୁଇପ୍ କରିଛି। କାହିଁକିନା ଏଠି जो ये rejection candle, hammer type candle, then जो ये ଗ୍ରୀନ୍ କ୍ୟାଣ୍ଡେଲ୍, ୟାକୁ ଦେଖିକି କିଛି ଲୋକ ଯଦି ବାଇ କରିକି ଟାଇଟ୍ ଷ୍ଟପ୍ ଲସ୍ ଦେଇଥିବେ, ତାହେଲେ ସେମାନଙ୍କର ଷ୍ଟପ୍ ଲସ୍ ଇଏ ଚାଟିଦେଲା। ଓକେ, ବାସ୍, ଏବେ ବି 1:1 କ୍ରସ୍ରେ ହିଁ ଅଛି। ଓକେ, ଯେଉଁମାନଙ୍କୁ ଭୟ ଲାଗୁଛି ବାହାରି ଯିବେ ତ ବଢ଼ିଆ, ପ୍ରକାଶ ଭାଇ ଯେମିତି ବାହାରିଗଲେ। ଚଲୋ, ବହୁତ ବଢ଼ିଆ କ୍ୟାଣ୍ଡେଲ୍ କ୍ଲୋଜିଂ କଲା। ଯେମିତି ଡାଉନ୍ ଆସିଥିଲା, ଏନଗଲ୍ଫିଂ କ୍ୟାଣ୍ଡେଲ୍ କ୍ଲୋଜିଂ କରିଛି। ମୁଁ ତ ୱେଟ୍ କରୁଛି ବାସ୍, ଆଉ ଗୋଟିଏ କ୍ୟାଣ୍ଡେଲ୍ ୟା ଉପରକୁ ବୁଲିସ୍ କ୍ଲୋଜିଂ କରିଦେବ ଯଦି, ମୁଁ ଟ୍ରେଲିଂ ଏସ୍ଏଲ୍ ନେଇକି ରଖିଦେବି 1:1ରେ। ଆମେ ଏଣ୍ଟ୍ରି କଲା ପରେ ହିଁ ମାର୍କେଟ ଶ୍ୱଶୁର ଏମିତି ବନଉଛି। ଭାଇ, କାହିଁକି ଏତେ ସ୍ପିଡ୍ ହେଲା ଏବେ ମାର୍କେଟ? 7:50 52, ସେମିତି କିଛି ସ୍ପିଡ୍ ହେବାର ରିଜନ୍ କିଛି ବି ନାହିଁ। ଚଲୋ, ୱେଟ୍ କର ଭାଇ, ମାର୍କେଟ ଟିକେ ରେଷ୍ଟ କରୁଛି। ଡାଉନ୍ ଟ୍ରେଣ୍ଡ ଅଛି, ଯଦି ଡାଉନକୁ ଆସିଲେ ବି ଆସିବ, ଟ୍ରେଲିଂ ଏସ୍ଏଲ୍ ନେଇଯିବ। ବାସ୍, ୱେଟ୍ କରନ୍ତୁ। ବାହାରି ଯାଅ ଆଜି ପାଇଁ CTC ଭଲ। ଓକେ ଭାଇ, ମୁଁ 1% ଆଜି ପାଇଁକା ଦେଇକି ଯିବି ମାର୍କେଟ। 1% ଦେଇକି ଯିବି, ନାଇଁ ତ 1% ନେଇକି ଯିବି। ଯଦି ଇଏ ବ୍ରେକ୍ ଇଭେନ୍ ହିଟ୍ ହେବ, 1% ଦେଇକି ଯିବି। ଯଦି ଇଏ ଟାର୍ଗେଟ୍ 2କୁ ଯିବ ତ 1% ନେଇକି ଯିବି। ଓକେ, ଚଲୋ, ଉପର ପଟେ ଝିକିବା ପାଇଁ ଆମେ ଗୋଟେ ମ୍ୟାଗ୍ନେଟଟେ ପକେଇବା। ଏକା ପାରୁନାହାନ୍ତି ରକେଟ ଭାଇମାନେ, ଆମେ ମ୍ୟାଗ୍ନେଟକୁ ବି ପକେଇଦେବା।
ଝିକିବା ପାଇଁକା। ଚଲୋ, ମ୍ୟାଗ୍ନେଟ୍ ଝିକିଲା ଭଳିଆ ଲାଗୁଛି, ଦେଖାଯାଉ। ଭାଇ, ଏମିତି କାହିଁ କରୁଛ ୟାର? ତମେ ତଳ ଆଡ଼ୁ ମ୍ୟାଗ୍ନେଟ୍ ଲଗେଇଦେବ। ଆଁ, ତମେ ଚାହୁଁନ, that's means ଆମେ ପ୍ରଫିଟ୍ କରୁ ଆଉ ସେଥିପାଇଁ ମାର୍କେଟ ଏମିତି ହେଉଛି। ଓକେ, ତମେ ଚାହୁଁନ ଆମେ ପ୍ରଫିଟ୍ କରୁ ବୋଲି ଆଉ that's means. ଭାଇ, ଟ୍ରେଲିଂ ଏସ୍ଏଲ୍ 62କୁ ନେଇ ଆସ, 62,500କୁ ନେଇ ଆସ। ଓକେ, ଟ୍ରେଲିଂ ଏସ୍ଏଲ୍ 62,500କୁ ନେଇ ଆସ। 1:1 ଆମେ ବି ପ୍ରକାଶ ଭାଇ ସହିତ ସମାନ ବୁକ୍ କରିବା। ଓକେ, ସରି, 22। ଓକେ, ହଁ, 22,500। ଓକେ, 22,500କୁ ନେଇକି ଆସନ୍ତୁ। ଅଲମୋଷ୍ଟ ଟାର୍ଗେଟ ଟୁ ପାଖାପାଖିରେ ମାର୍କେଟ। ଟାର୍ଗେଟ ଟୁ ଯଦି ପହଞ୍ଚିବ, 50% ବାହାର କରିଦେବେ। ଆମେ ରିସ୍କ ଫ୍ରି କରିକି ଯିବା। ଟାର୍ଗେଟ ଟୁ ପହଞ୍ଚିନି, ଟିକେ ୱେଟ୍ କରନ୍ତୁ। ପ୍ରକାଶ ଭାଇ, ତମେ ଦି ତିନିଟା ଖଣ୍ଡେ ତଳପଟ ମ୍ୟାଗ୍ନେଟ୍ ଲଗ ତ, ଦେଖିବା ମାର୍କେଟ କ'ଣ କରିବ। ତମେ ମ୍ୟାଗ୍ନେଟ୍ ଲଗେଇବାର ମାର୍କେଟ ଉପରକୁ ଗଲା ତ ମୁଁ ଭାବୁଛି ତମେ ଆଉ ପାଞ୍ଚଟା ଖଣ୍ଡେ ମ୍ୟାଗ୍ନେଟ୍ ଲଗେଇଦିଅ ତଳପଟ। ତମ ମ୍ୟାଗ୍ନେଟ୍ ବୋଧେ ଠେଲୁଛି, ଝିକୁନି। ଚାଲ, ଟାର୍ଗେଟ ମିଳିଗଲାଣି 1:2 ଅଲମୋଷ୍ଟ। ୟାକୁ ପ୍ରପର ଲିକ୍ୱିଡେଟ୍ କରିନି, ୱେଟ୍ କରନ୍ତୁ। ବାକି ଟୁ ମିଳିଯାଇଛି। ଓକେ, ୱେଟ୍ କରନ୍ତୁ। ଟ୍ରେଲିଂ ଏସ୍ଏଲ୍ ସହିତ ମାର୍କେଟ ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ଆଉଥରେ ଟ୍ୟାପ୍ କରିବା ପାଇଁ ଆସିବ ନା କ'ଣ ଦେଖିବା। ଅମିତ ମହାପାତ୍ର, ଜୟ ଜଗନ୍ନାଥ ଭାଇ। ପ୍ରକାଶ ଚୌଧୁରୀ, ହଁ, ଉପରେ ଗୋଟେ ଲଗେଇଛି ନା, ମୋଟା ଝିକିବ କେମିତି ସେ ତ ଖେଳିବ। ଆଚ୍ଛା, ଓକେ, ଉପର ପଟୁ ତଳ ପଟୁ ପୁରା ଲଗେଇ ଦିଅନ୍ତୁ। ମାର୍କେଟ କୁଆଡ଼େ ଝିକୁଛି ଦେଖିବା, ଝିକୁ। ଏବେ ଆମେ ବି ଟେନସନ୍ ନାହିଁ, ଆମର ବି ବୁକ୍ ହେଇଯିବ, ରିସ୍କ ଫ୍ରି ହେଇଯାଇଛି ଆମର ବି। ବ୍ରେକ୍ ଇଭେନ୍ ଆମର ବି 1:1ରେ ହେଇସାରିଛି। ଏବେ ଆମେ ବି ଲସ୍ରେ ରହିବୁନି। ଆଉ ଟିକେ ଉପରକୁ ଯିବ କହିଲେ ତ ଆମେ 50% ବାହାର କରିଦେବୁ। ତ 50% ଯେଉଁମାନେ ବାହାର କରିଛନ୍ତି ତ ଆହୁରି ସେମାନେ ପ୍ରଫିଟ୍ ରହିବେ। ମୁଁ ତ ବାହାର କରିନି, ମୁଁ ଆଉ ଟିକେ ଉପରକୁ ଗଲେ ମୁଁ ବାହାର କରିବି। ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ଧୀରେ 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 ଫିଲ୍ କରୁଛି ମାର୍କେଟ। ଭାଇ, ୱେଟ୍ କରନ୍ତୁ। ଓକେ, ଟ୍ରେଲିଂ ଏସ୍ଏଲ୍ ସହିତ ୱେଟ୍ କରନ୍ତୁ। ଟ୍ରେଲିଂ ଏସ୍ଏଲ୍ ଯଦି ନେବାକୁ ଦେବା।
ଅଲମୋଷ୍ଟ ଟ୍ରେଲିଂ ଏସ୍ଏଲ୍ ପାଖରେ ମାର୍କେଟ, I think ନେଇଯିବଣି। ଅଲମୋଷ୍ଟ ନେଇଗଲାଣି, ନେଇଗଲା ଭାଇ। ଟ୍ରେଲିଂ ଏସ୍ଏଲ୍ ଡନ୍ ୟାର, ଟ୍ରେଲିଂ ଏସ୍ଏଲ୍ ନେଇଗଲା। ଓକେ, ପ୍ରକାଶ ଭାଇ ଝିକି ଦେଲେ ଆପଣ ଆମକୁ ଭାଇ, ପ୍ରକାଶ ଭାଇ ଝିକି ଦେଲେ। ଦେଖନ୍ତୁ, ଏଇଟା ସବୁ ପ୍ରକାଶ ଭାଇଙ୍କର କାଣ୍ଡ, ଆଉ କିଛି ନାହିଁ। ଆମେ ବହୁତ ଚେଷ୍ଟା କରିଥିଲେ ମାର୍କେଟକୁ ଉପରକୁ ନେବା ପାଇଁ। ଓକେ, ବାସ୍ କିଛି କଥା ନାହିଁ ଭାଇ, 1:1 ଟାର୍ଗେଟ ଡନ୍। ବାସ୍ ରିସ୍କ ଫ୍ରି ହେଇଯାଇଛି, ମଜାମସ୍ତି ବହୁତ ବଢ଼ିଆରେ ଆମେ ଟ୍ରେଡ୍ କଲେ, ବାକି ରିସ୍କ ଫ୍ରିରେ ଆଜି ମାର୍କେଟରୁ ବାହାରିଲେ। Okay, no loss no profit, यानी कि ଏଇ ଟ୍ରେଡ୍ ଆମେ ଲଙ୍ଗ କରିଥିଲେ, ତ 1% ରିସ୍କ ହିସାବରେ ଇଏ 1:1 ଆମର ଟାର୍ଗେଟ ଡନ୍। ଉପରେ ଯାହାର ଯଦି 50% ଆଗରୁ ବୁକିଂ ହେଇଥିବ, ତାହେଲେ ତ ସେମାନେ ପ୍ରଫିଟ୍ ରହିଲେ। ମୁଁ ବି ବୁକ୍ କରିବି କରିଲି, ମୁଁ ବୁକ୍ କରିପାରିଲିନି।